ଯାଉ, ନୂଆ ଡାଇରେକ୍ଟର ଆସୁ। କ'ଣ ହେଇଛି ଘଟଣା? ଆମେ କରୋନା ଟାଇମରୁ ଖଟି ଆସିଛୁ। ଆମ ସମସ୍ତେ ରହିଲେ ବନ୍ଦି ବାନ୍ଧି ହେଇକି, ଆମେ ରହିଲୁନୁ। ଆମ ପିଲା ଛୁଆ ଛାଡ଼ିକିରି, ଆମେ ସଂସାର ଛାଡ଼ିକିରି ଆସିକି ଖଟିଲୁ। ଯଦି ସରକାର, ମୋଦି ସରକାର ଡିକ୍ଲାର କଲା ଯେ ସଫେଇ କର୍ମଚାରୀ କି ପଇସା ଦିଆହେବ, କିଛି ପାଇଲୁନୁ। ଯିଏ ଯଦି ନ ପାଇଲୁ, ଆମେ ଆମ କର୍ମରେ ଆମେ ଚାଲିଗଲୁ। ଆମକୁ ଟଙ୍କା 6000 ଦଉଛି, ଆମକୁ କାହିଁ କହିଲା 10,000 ଦରମା ଦଉଛି ଡାଇରେକ୍ଟର?
କିଏ କହିଲା? ଡାଇରେକ୍ଟର କାହାକୁ କହିଲା, କୋଉ ଦିନ?
ଆମକୁ କହିଲା, ସୁଇପର ମାନଙ୍କୁ କହିଲା, ଯଦି 10,000 ଟଙ୍କା ମୁଁ ଦରମା ଦଉଛି 10,000, ତମେ ଯାଇ ଘାସ କାଟିବ। ଯଦି ନ ଘାସ କାଟିବ, ମୁଁ ତମକୁ 7 ଦିନରେ ହାଜିରି କାଟିବି।
ତାପରେ
ତାପରେ ଏମିତି ତ ଚାଲିଛି।
ଏକଥା କୋଉ ଦିନ ଡାଇରେକ୍ଟର କାହାକୁ କହିଲେ?
କାଲି କହିଲା ଆମରି ପିଲାଙ୍କୁ।
କାହାକୁ କହିଲା? ତାପରେ ଏବେ ଆପଣ ମାନେ କଣ କହୁଛନ୍ତି?
ଆମେ କହୁଛୁ ଏ କଥାରେ ଦାବି ଦବ, ଆମକୁ 10,000 ଟଙ୍କା ଦବ। ଯୋଉ 10,000 କହିଛି ସେ 10,000 ଦବ, ଆଉ କାୟାକଳ୍ପ ପଇସା ଦବ, ଆଉ କରୁଣା ପଇସା ଦବ, ସବୁ ଦବ, ଆମେ ଛାଡ଼ିବୁ।
କ୍ୟାପିଟାଲ ହସ୍ପିଟାଲରେ କେତେ ଅଛନ୍ତି ଆପଣଙ୍କର ଷ୍ଟାଫ ଟୋଟାଲି?
ଆମର 130, 100।
ତ ଆପଣ ଏବେ ଏଠି ବନ୍ଦ କରି ବସିଛନ୍ତି, ଦାବି କଣ କରୁଛନ୍ତି?
ଆମର ଦାବି ହେଉଛି 10,000 ଟଙ୍କା। ଯୋଉ ଡାଇରେକ୍ଟର କହିଛି 10,000 ଦବ ବୋଲି, ସେଇ 10,000 ଦବ, କାୟାକଳ୍ପ ଦବ, ଆଉ କରୁଣା ପଇସା ଦବ। ଆମର ସବୁ ଦାବି ପୂରଣ ରାଜି ହବ, ତେବେ ଯାଇକି ଆମେ ବସିକିରି।
ନହେଲେ ଏମିତି ବସିକି ରହିବ।
ମୋଦି ସରକାର ଅର୍ଡ଼ର ଦେଇଛି ଯେ ସଫେଇ କର୍ମଚାରୀ କି ଭଲ କର୍ମଚାରୀ କି ଭଲ ଶିକ୍ଷା ଦବ, ଭଲ ବ୍ୟବହାର ଦବ। ଏଇ ବ୍ୟବହାର ଡାଇରେକ୍ଟର ଦବ?
କାହାକୁ ଖରାପ ବ୍ୟବହାର କଲେ?
ହଁ, ମା ଭଉଣୀ ଆମର ସୁଧିବ? ଆମକୁ କହିଲା କ'ଣ, ତମେ ଘରେ ସାଇନ ପକେଇ ଦେଇକି ଘରେ ଶୋଉଛ, ତମ ମା ଭଉଣୀ ଆସିକି କାମ କରୁଛି, ଆମ ମା ଭଉଣୀ କାମ କରିବ? ଏଇ ଶିକ୍ଷା ଡାଇରେକ୍ଟର ଛାଡ଼ିଛି। ଏଇ 1 ତାରିଖରୁ ଜଏନ୍ କରିକିରି ଆସିକିରି 2 ତାରିଖରେ ଏଇ ନାଟକ କଲା। ଏ ଡାଇରେକ୍ଟର ଯାଉ, ନୂଆ ଡାଇରେକ୍ଟର ଆସୁ।
ଆମର ସଫେଇ କର୍ମଚାରୀମାନେ ସେମାନଙ୍କର କାମ ତ କରନ୍ତି, କିନ୍ତୁ ଏବେ ଟିକେ ଆମେ ତାଙ୍କର ଟିକେ ନୂଆ ପଲିସିରେ କାମ କରିବା ପାଇଁ ଚାହିଁଲୁ। ତାଙ୍କୁ ଆମେ ଟିକେ ଅଳ୍ପ ପରିମାଣରେ ଟିକେ ତାଗିଦ କଲୁ ଯେ କେମିତି ଭଲ ପରିଷ୍କାର ପରିଚ୍ଛନ୍ନ ହେଉ। ହସ୍ପିଟାଲର ପରିଷ୍କାର ପରିଚ୍ଛନ୍ନଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତା ଉପରେ ତା ଛଡ଼ା ତାଙ୍କର ଗୋଟେ କେତେ ଆଗରୁ ବି କ'ଣ ସବୁ ଦରମାପତ୍ର କ'ଣ ପାଇବାରେ ତାଙ୍କର ସେମାନେ ଆଉଟସୋର୍ସିଂ ବାଲା, ତେଣୁ ତାଙ୍କର ମାଲିକ ତାଙ୍କୁ ବୋଧେ କ'ଣ ଟିକେ ଦେବା ନେବାରେ କ'ଣ ପଇସା ପତ୍ରରେ କିଛି ଅସୁବିଧା କରିଛନ୍ତି। ସେଗୁଡ଼ାକ ଆମ ପାଖରେ ଡିଟେଲ୍ ହିସାବ ନାହିଁ। ଆମେ ତାଙ୍କର ତେଣୁ ସେମାନେ ସେଇ ଦିଗରେ ସବୁ ମିଶେଇକିନା ଗୋଟେ ତାଙ୍କର ଅଭିଯୋଗ ଜଣେଇଛନ୍ତି। ଆମେ ତାଙ୍କ ଅଭିଯୋଗ ବିଷୟରେ ସଚେତନ ହେଉଛୁ ଆଉ ଆମେ ଶୀଘ୍ର ଚେଷ୍ଟା କରୁଛୁ କେମିତି ତାର ସମାଧାନ ବାହାର କରି ସେମାନେ କେମିତି ଭଲ ରହିବେ ଚିନ୍ତା। ଏଠି 131 ଅଛନ୍ତି
ଯୋଉ 131 ରହିଛନ୍ତି ସେମାନେ ଆଉଟସୋର୍ସିଂ ସମସ୍ତେ?
ପ୍ରାୟ। ହଁ, ସବୁ ଆଉଟସୋର୍ସିଂ।
ଡିରେକ୍ଟଲି ପେମେଣ୍ଟ ସେ କ୍ୟାପିଟାଲ ହସ୍ପିଟାଲରୁ ନିଅନ୍ତିନି?
ନାଇଁ, ଆମେ ତାଙ୍କର ଏଜେଣ୍ଟକୁ ଦେଉ, ଏଜେନ୍ସିକୁ ଦେଉ, ଏଜେନ୍ସି ସେମାନଙ୍କୁ ବାଣ୍ଟି ଦିଏ।
ପର ହେଡ୍ ସାଲାରୀ କେତେ ଅଛି ସାର୍ ସେମାନଙ୍କର?
ପର ହେଡ଼୍ ସାଲାରୀ ବୋଧେ ମୋତେ ଲାଗୁଛି 7,000 to 8,000।
Sir, ତାଙ୍କର ଅଭିଯୋଗ ହଉଛି ଯେ ତାଙ୍କର ଲେଡିଜର ଯୋଉ ଷ୍ଟାଫ ମାନେ ରହିଛନ୍ତି ତାଙ୍କୁ ଆପଣ ମିସବିହେଭ କରିଛନ୍ତି, ଫାଷ୍ଟ ସ୍ଲାଙ୍ଗ ୱାର୍ଡରେ ୟୁଜ କରିଛନ୍ତି, ତୃତୀୟରେ ତାଙ୍କର ସାଲାରୀ 6ରୁ 7 ହଜାର ରହିଥିବା ବେଳେ ଆପଣ କହୁଛନ୍ତି ଯେ ଆମେ ଆପଣଙ୍କୁ 10,000 ଦଉଛୁ।
ରାଇଟ୍। 10,000 ଟଙ୍କା।
ତିନିଟା ବଡ ଅଭିଯୋଗ ସେମାନେ ଆଣୁଛନ୍ତି, ତାକୁ କଣ
ନାଇଁ, ତାଙ୍କୁ ଆମେ କୌଣସି ପ୍ରକାର ସ୍ଲାଙ୍ଗ ଲାଙ୍ଗୁଏଜ ବ୍ୟବହାର କରାଯାଏ ନାହିଁ। ତାଙ୍କୁ କେବଳ କାମରେ ତାଗିଦ କରାଯାଇଛି। ସେ ତାଗିଦଟାକୁ ସେମାନେ ଅନ୍ୟ ଅର୍ଥରେ ପ୍ରକାଶ କରୁଛନ୍ତି। ଆଉ ଆମେ ତ ନିଶ୍ଚୟ ଚାହିଁବୁ ଯାହାକୁ ଯେମିତି ଯେଉଁଠି କାମ ଯିଏ ନ କରିବ, ଯେଉଁ ଜାଗାରେ ଆମେ ଲାକୁନା ଦେଖିବୁ ସେଠି ଆମେ ନିଶ୍ଚୟ ପଦେ କହିବୁ। ଆଉ ସେଇଟାକୁ ଯଦି କିଏ ସ୍ଲାଙ୍ଗ ଲାଙ୍ଗୁଏଜ କହିବ, ସେଥିପାଇଁ ଆମେ ଆଉ ଅସହାୟ, ତା ପାଇଁ କିଛି କହିହେବ।
ମାର୍ଚ୍ଚ 15ରୁ ଯେତେବେଳେ ଫାଷ୍ଟ କରୋନା ପେସେଣ୍ଟ ଏଠି ବାହାରିଥିଲା, କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ରଖାଯାଇଥିଲା, ସଫେଇ କର୍ମଚାରୀ ସମସ୍ତ ଦାୟିତ୍ୱ ନେଇଛେ, ସେ ନେଇକି ଗଭର୍ଣ୍ଣମେଣ୍ଟ ମଧ୍ୟ ଡିକ୍ଲେୟାର କରିଥିଲା ଯେ ତାଙ୍କୁ ଏକ୍ସଟ୍ରା ପେମେଣ୍ଟ ବେନିଫିଟ ଦିଆଯିବ, କିନ୍ତୁ ଟିଲ୍ ନାଇଁ କିଛି ଦିଆଯାଇ ନାହିଁ।
ହଁ,
ସେ ନେଇ କିଛି ଆଲୋଚନା ହଉଛି?
ନା, ଏବେ ସରକାରଙ୍କ ତରଫରୁ ଘୋଷଣା ହେଇଛି, ଆମର ପାଖରେ ବି ଏପର୍ଯ୍ୟନ୍ତ ପେପର ବି ପହଞ୍ଚିଗଲାଣି, କିନ୍ତୁ କୌଣସି ଫଣ୍ଡ ଆଲଟମେଣ୍ଟ ହେଇନି। କିନ୍ତୁ ସରକାର ଯେହେତୁ ଘୋଷଣା କରିଛନ୍ତି 30 ଜୁନ ପରେ ସେମାନଙ୍କୁ ଗୋଟେ ମାସର ଦରମା ଏକ୍ସଟ୍ରା ଦିଆଯାଉଛି।
ସାର୍, ତାଙ୍କ ସାଲାରୀ ନେଇକି କ'ଣ ଗାଇଡ଼ଲାଇନ୍ ରହିଛି? ଯେଉଁ ସଂସ୍ଥା ନେଇଛି ତାଙ୍କୁ କ'ଣ ଗାଇଡ଼ଲାଇନ୍ କିଛି ଅଛି କି ଯେ ଏତିକି ଟଙ୍କା ଦରମା ନେବେ, ଏଇଠୁ ଏତିକି ଦେବେ, ସେ କିଛି ଗାଇଡ଼ କ'ଣ ଅଛି ସାର୍?
ହଁ, ପୁରା କ୍ଲିଅର କଟ୍ ଗାଇଡ଼ଲାଇନ୍ ଅଛି। ସେଇଟା ମୁଁ ଡିଟେଲ୍ ଏବେ କହିପାରିବିନି, ମୁଁ ଏଠିକି ତ ନୂଆ ଆସିଛି, ମୁଁ ଟିକେ ମୋତେ ଟାଇମ୍ ଲାଗିବ ଟିକେ ତାର।
ଏବେ ଆଲୋଚନା କଣ ହଉଛି? କାହିଁକି ଯେହେତୁ କାମ ବନ୍ଦ କରି ରହିଛନ୍ତି, ହସ୍ପିଟାଲ ଉପରେ ଡିପେଣ୍ଡେଣ୍ଟ ଓଡ଼ିଶାର ଅଧିକାଂଶ ଲୋକ, ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସୁଛନ୍ତି, ଅସନା ପରିବେଶ ହେଲେ ନିଶ୍ଚିତ ରୂପେ ସ୍ୱାସ୍ଥ୍ୟକର୍ମୀ, କଣ ଆପଣ ମାନେ ଡିସ୍କସନ ଫାଇନାଲ ହେଲା?
ନାଇଁ, ଆମେ ସେମାନଙ୍କୁ ନେଇକି ପୁଣି କାମ କରେଇବୁ, ସେମାନଙ୍କୁ ବୁଝାବୁଝି କରେଇବୁ, ଯେମିତି ତାଙ୍କ ଆମ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ। ସେମାନଙ୍କୁ ତ ଆମେ ନେଇ ଛାଡ଼ିପାରିବୁନି, ସେମାନେ ଆମର।
ସାର୍, ଦୀର୍ଘ ଦୀର୍ଘ ସମୟରେ ଆପଣ ଆଲୋଚନା ବି କରୁନାହାନ୍ତି ତାଙ୍କ ସାଙ୍ଗରେ। ଦାବି ରହୁଛି ଯେ ସାର୍ ଏପର୍ଯ୍ୟନ୍ତ କାହିଁ ଆଲୋଚନା କରୁନାହାନ୍ତି ସାର୍, ତ ପରୋକ୍ଷରେ କହୁଛନ୍ତି ଆପଣ।
ହଁ, ଆମେ ଆଲୋଚନା ଏବେ
ସାର୍, ଆଉ ଗୋଟେ ବଡ ମୁଦ୍ଦା ଉଠାଉଛନ୍ତି, 2 ଦିନର ଡାଇରେକ୍ଟର ଆସୁ ଆସୁ ମିସବିହେଭ କରୁଛନ୍ତି, ତାଙ୍କ ବଦଳି ଦାବି।
ହଁ। ହଁ।
ନା, ସେ ସେମିତି ବଦଳି ତ ଦାବି କରିବେ, ଆମେ ଆମର କରନ୍ତୁ। ବଦଳି ଦାବି କରିବାରେ କ'ଣ ଅଛି? ଜଣେ କହିଦେଲେ ତ ବଦଳି ହେବନି। କିନ୍ତୁ ଆମେ ଆମର ତ କାମ ଯେମିତି ହେଲେ ପୁଣି ହସ୍ପିଟାଲରେ ଆମେ ତ ଲକ୍ଷ ଲକ୍ଷ ଲୋକଙ୍କ କଥା ତ ଆମେ ପୁଣି ତାଙ୍କ କଥା ତ ବୁଝିବୁ ନା।
ସାର୍, ଯେହେତୁ ଆପଣ ମେଡିକାଲ ମୁରବୀ ସାର୍, ଘରର ମୁରବୀ ସାର୍, ଯଦି ସେମାନେ ଅସନ୍ତୁଷ୍ଟ ତାଙ୍କ ସାଙ୍ଗେ ଆଲୋଚନା କରିବେ ନିକଟ ସାଙ୍ଗେ ସାଙ୍ଗେ?
ଆମେ ଆଲୋଚନା କରୁଛୁ, ପୁରା ସକାଳୁ ଏପର୍ଯ୍ୟନ୍ତ ଆଲୋଚନା ଚାଲିଛି ବିଭିନ୍ନ ସ୍ତରରେ, ତାଙ୍କ ମାଲିକ ସାଙ୍ଗରେ, ଆମର ତାଙ୍କର ସୁପରଭାଇଜର, ତାଙ୍କର ଆମର ସବୁ ସାର୍ମାନେ, ଯେଉଁମାନେ ଯେମିତି ସ୍ତରରେ ଆମେ ଚେଷ୍ଟା କରୁଛୁ ଶୀଘ୍ର କେମିତି ନର୍ମାଲସି ଆସିବ, ଆମେ ବହୁତ ଚେଷ୍ଟା କରୁଛୁ ଏ ବିଷୟରେ।
ଅଭିଯୋଗ ରହୁଛି ସାର୍, ଆପଣ ଆଲୋଚନା କରୁନାହାନ୍ତି।
ଠିକ ଅଛି, ତ ଏବେ Normal ହେଇଯିବ।
Okay sir, thank you sir.
ପୁରା ନର୍ମାଲ ହେଇଯିବ, No problem.
Okay sir, thank you sir. Thank you sir.